ହାଇକୋର୍ଟରେ ବଡ ବିବାଦ। ଗଭୀର ସମସ୍ୟାରେ କେଜ୍ରିୱାଲ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଚାରପତି। ସୋସିଆଲ ମିଡିଆ ୱାର ପରେ କୋର୍ଟର କଠୋର ଆକ୍ସନ। କେଜ୍ରିୱାଲଙ୍କ ଷ୍ଟ୍ରାଟେଜି ନା ନ୍ୟାୟପାଳିକା ଉପରେ ରାୟ? କୋର୍ଟରୁ ଓହରିଲେ ଜଜ୍। ଦିଲ୍ଲୀ ହାଇକୋର୍ଟରେ ଅରବିନ୍ଦ କେଜ୍ରିୱାଲଙ୍କ ମଦ ଦୁର୍ନୀତି ମାମଲାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। କୋର୍ଟରେ ଯୁକ୍ତିତର୍କ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଏବଂ ବିଚାରପତିଙ୍କ ଉପରେ ଚାପ ପକାଇବା ଅଭିଯୋଗ ମଧ୍ୟରେ ଏବେ ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତାମାନଙ୍କ ବିରୋଧରେ କୋର୍ଟ ଅବମାନନା ପ୍ରକ୍ରିୟା ଆରମ୍ଭ ହୋଇଛି। ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ମତାମତ ପରେ ପ୍ରଶ୍ନ ଉଠୁଛି, କୋର୍ଟ କଣ ଏବେ ରାଜନୈତିକ ମଞ୍ଚରେ ପରିଣତ ହେଉଛି? ହାଇକୋର୍ଟରେ ଆଜି ଏକ ଏମିତି ଘଟଣା ଦେଖିବାକୁ ମିଳିଲା, ଯାହା ଦେଶର ନ୍ୟାୟପାଳିକା ଏବଂ ଗଣତନ୍ତ୍ର ପାଇଁ ଗଭୀର ଚିନ୍ତାର ବିଷୟ ହୋଇପାରେ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ଦଳର ଶୀର୍ଷ ନେତାମାନଙ୍କ ବିରୋଧରେ କୋର୍ଟ ଅବମାନନା ପ୍ରକ୍ରିୟା ଆରମ୍ଭ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଅଭିଯୋଗ ହେଉଛି ଯେ ମଦ ଦୁର୍ନୀତି ମାମଲାର ଶୁଣାଣି ସମୟରେ କୋର୍ଟ ଏବଂ ବିଚାରପତିଙ୍କ ବିରୋଧରେ ଏକ ସୁନିୟୋଜିତ ପ୍ରଚାର ଚଲାଯାଇଥିଲା। ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲ ନିଜେ କୋର୍ଟରେ ଯୁକ୍ତି ରଖିଥିଲେ। ସେ କହିଥିଲେ ଯେ ତାଙ୍କୁ ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ନିରପେକ୍ଷତା ଉପରେ ଭରସା ନାହିଁ ଏବଂ ଏହି କାରଣରୁ ସେ ମାମଲାରୁ ନିଜକୁ ଅଲଗା କରିଦିଅନ୍ତୁ। ଏହାପରେ ସୋସିଆଲ ମିଡିଆରେ କୋର୍ଟର କିଛି ଭିଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ଅଭିଯୋଗ ହେଉଛି ଯେ ସେହି ଭିଡିଓଗୁଡ଼ିକୁ ଜାଣିଶୁଣି ସମ୍ପାଦନା କରାଯାଇ ଏମିତି ପରିବେଶ ସୃଷ୍ଟି କରାଯାଇଥିଲା, ଯେପରି କେଜ୍ରିୱାଲ କୋର୍ଟରେ ବିଚାରପତିଙ୍କୁ କଠୋର ଭାବେ ଘେରି ଦେଇଛନ୍ତି। ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମା କହିଛନ୍ତି ଯେ କୋର୍ଟର କାର୍ଯ୍ୟବିଧିକୁ କାଟଛାଟ କରି ସୋସିଆଲ ମିଡିଆରେ ପ୍ରସାର କରାଯାଇଥିଲା ଏବଂ ଏହା ମଧ୍ୟରେ କୋର୍ଟ ଏବଂ ନ୍ୟାୟପାଳିକା ବିରୋଧରେ ଅଭିଯାନ ଚଲାଯାଇଥିଲା। ସେ କହିଥିଲେ ଯେ ଏପରି କାର୍ଯ୍ୟ ନ୍ୟାୟପାଳିକାର ମର୍ଯ୍ୟାଦାକୁ କ୍ଷତି ପହଞ୍ଚାଏ ଏବଂ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସାକୁ ଦୁର୍ବଳ କରିପାରେ। ଏହି ଘଟଣାର ସବୁଠାରୁ ଗୁରୁତର ଦିଗ ହେଉଛି ଯେ ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମା ଶେଷରେ ମଦ ଦୁର୍ନୀତି ମାମଲାର ଶୁଣାଣିରୁ ନିଜକୁ ଅଲଗା କରିଦେଲେ। ଯଦିଓ ସେ କୋର୍ଟ ଅବମାନନା ମାମଲାର ଶୁଣାଣି ଜାରି ରଖିବେ, ତଥାପି ଏହା ପ୍ରଶ୍ନ ଉଠୁଛି ଯେ ରାଜନୈତିକ ଚାପ କଣ ଶେଷରେ କାମ କରିଗଲା? ଆଜିର ସମୟରେ କୋର୍ଟ କାର୍ଯ୍ୟବିଧିର ଲାଇଭ୍ ଷ୍ଟ୍ରିମ୍ ହେଉଛି। ସୋସିଆଲ ମିଡିଆର ପ୍ରଭାବ ମଧ୍ୟ ବହୁତ ବଢିଯାଇଛି। ଏଭଳି ପରିସ୍ଥିତିରେ ଯଦି ରାଜନେତାମାନେ କୋର୍ଟକୁ ଏକ ରାଜନୈତିକ ମଞ୍ଚରେ ପରିଣତ କରିଦେବେ, କୋର୍ଟର ସଂଳାପକୁ କାଟି ଭାଇରାଲ କରିବେ ଏବଂ ବିଚାରପତିଙ୍କ ଉପରେ ଜନମତର ଚାପ ସୃଷ୍ଟି କରିବେ, ତେବେ ଏହା ଗଣତନ୍ତ୍ର ପାଇଁ ଏକ ବିପଦପୂର୍ଣ୍ଣ ଧାରା ହୋଇପାରେ। ନ୍ୟାୟପାଳିକାର ଶକ୍ତି ହେଉଛି ତାର ନିରପେକ୍ଷତା ଏବଂ ଲୋକଙ୍କର ଭରସା। ଯଦି ଏହି ଭରସାକୁ ରାଜନୈତିକ ଲାଭ ପାଇଁ ଦୁର୍ବଳ କରାଯାଏ, ତେବେ ତାର ପ୍ରଭାବ କେବଳ କୋର୍ଟ ଉପରେ ନୁହେଁ, ସମଗ୍ର ଗଣତନ୍ତ୍ର ଉପରେ ପଡ଼ିବ। ସେଥିପାଇଁ ଏ ମାମଲା କେବଳ ଜଣେ ନେତା କିମ୍ବା ଜଣେ ଦଳର ବିଷୟ ନୁହେଁ, ଏହା ଦେଶର ନ୍ୟାୟ ବ୍ୟବସ୍ଥାର ବିଶ୍ୱସନୀୟତା ସହ ଜଡ଼ିତ ଏକ ବଡ଼ ପ୍ରଶ୍ନ। ଜଷ୍ଟିସ ଶର୍ମା କହିଛନ୍ତି, ମୁଁ ମାମଲାରୁ ନିଜକୁ ଓହରି ଯିବାକୁ ମନା କରିବା ପରେ ଅରବିନ୍ଦ କେଜ୍ରିୱାଲ ଆଇନଗତ ପ୍ରତିକାର ନେବା ପରିବର୍ତ୍ତେ ମୋର ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଥିଲେ। ଅଭିବ୍ୟକ୍ତି ସ୍ୱାଧୀନତାର ଆଳ ଦେଖାଇ କୋର୍ଟର କର୍ତ୍ତୃତ୍ୱକୁ ଦୁର୍ବଳ କରିବାର ଏହି ଜାଣିଶୁଣି ପ୍ରୟାସକୁ ବରଦାସ୍ତ କରାଯାଇପାରିବ ନାହିଁ। ଜଷ୍ଟିସ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ସେ ମାମଲାରୁ ନିଜକୁ ଓହରି ଯାଉନାହାନ୍ତି, ବରଂ ଅବମାନନା ପ୍ରକ୍ରିୟା ଆରମ୍ଭ ହେବା ଯୋଗୁଁ ମାମଲାକୁ ଅନ୍ୟ ଏକ ଖଣ୍ଡପୀଠକୁ ସ୍ଥାନାନ୍ତର କରୁଛନ୍ତି। ସିବିଆଇର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା ଜଷ୍ଟିସ ଶର୍ମାଙ୍କୁ ପ୍ରତିଷ୍ଠାନର ମର୍ଯ୍ୟାଦା ବଜାୟ ରଖିବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଆପ୍ ଦାବି କରିଛି ଯେ କେଜ୍ରିୱାଲ ଉଠାଇଥିବା ପ୍ରମୁଖ ଆପତ୍ତି ମଧ୍ୟରୁ ଗୋଟିଏ ହେଉଛି ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ପିଲାମାନେ କେନ୍ଦ୍ର ସରକାରଙ୍କ ପ୍ୟାନେଲରେ ଅଛନ୍ତି। ଦଳ ଅନୁଯାୟୀ ଉତ୍ପାଦ ନୀତି ମାମଲାରେ ସିବିଆଇର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ମାମଲା ବଣ୍ଟନ କରନ୍ତି ଏବଂ ବିଚାରପତିଙ୍କ ପିଲାମାନେ ମଧ୍ୟ ସରକାରୀ ବିଷୟ ଉପରେ ସୂଚନା ପାଉଛନ୍ତି। ଆପ୍ ଅଭିଯୋଗ କରିଛି ଯେ ବିଚାରପତିଙ୍କ ପିଲାଙ୍କୁ ଗତ କିଛି ବର୍ଷ ମଧ୍ୟରେ ବହୁ ସଂଖ୍ୟକ ମାମଲା ବଣ୍ଟନ କରାଯାଇଛି ଏବଂ ସରକାରୀ ଫିସ୍ ଦିଆଯାଇଛି। ଦଳ କହିଛି ଯେ ଏପରି ପରିସ୍ଥିତି କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ନିରପେକ୍ଷ ରାୟ ବିଷୟରେ ଚିନ୍ତା ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।